ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା। ଯାଇ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। ଅତି ସୁନ୍ଦର ଜାଗା। ଯିବା ପାଇଁ ଟିକେ ରାସ୍ତା ଭଲ ନାହିଁ, ଖରାପ ରାସ୍ତା ଅଛି, ହେଲେ ଜାଗା ବଢ଼ିଆ ଅଛି। ତୁମକୁ 8ଟାରେ କୁହାହେଇଥିଲା, 8:20 ହେଲାଣି, ଏତେ ଲେଟ୍ କାହିଁ କଲ?
ଲୁଲା ଡ୍ରାଇଭର ବୋଲି ଲେଟ୍ କରିଛି।
ତମେ ଗୋଟେ ବାଇକ୍ ଚଲେଇ ଶିଖିନ, ଏଇ ଛକରେ ହେଇଛି କହୁଛ, ଦେଖିଲା ବେଳକୁ ପହଞ୍ଚି ପାରୁନ। ଦେଖନ୍ତୁ, ଆମେ ବର୍ତ୍ତମାନ କୋଉ ଭଳିଆ ରାସ୍ତାରେ ଯାଉଛୁ, ମାନେ ପୁରା ସାଂଘାତିକ। ଏମିତି ରାସ୍ତାରେ ଆସିଲୁଣି 2 କିଲୋମିଟର, ଆହୁରି ଏଇନା ଯିବୁ। ଏଇଟା ଆମର ବାମ୍ବାରୀରୁ କାଳିମାଟି ରାସ୍ତା। ଆଜି ଆମେ ଯାଉଛୁ ପୁରା ଅଫରୋଡ଼ିଂରେ। ଦେଖନ୍ତୁ କୋଉ ଭଳିଆ ରାସ୍ତା, ପୁରା ଖାଞ୍ଚୁଛି, ମାନେ ଅଲଗା ପ୍ରକାର। ବାବନା ପୁଅ। ଏଟା ଘୁଷୁରୀ ଗୁଡ଼ା। ଓ ଓ ଓ ଓ, ମଜା ଆସିଗଲା, ମଜା ଆସିଗଲା। ଗୋଡ଼ ବଥା ହେଇଗଲା, ଅଣ୍ଟା ବଥା ହେଇଗଲା, ପିଠି ବଥା ହେଇଗଲା। ଆଜି ମୋ ବାଇକ୍ଟା ଯିବ ସିନା, ପୁରା ସସ୍ପେନସନଟା ତ ଯାଇଛି, ଆଗଟା ଅଏଲ୍ ସିଲ୍ କଟି ଯାଇଛି, ଅଏଲ୍ ତ ବୋହିଲାଣି ପୁରା। ଏ ଓ ଲୋ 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 ଲୋ। ଲୋକ ଅଫରୋଡ଼ିଂ କରିବା ପାଇଁ ଯାଉଛନ୍ତି ନେପାଳ। ଓ ପ୍ରଭୁ, ଟିକେ ରାସ୍ତା ସଜାଡ଼ ଇଆଡ଼େ। ମୋହନ ସାର୍, ଇଆଡ଼େ ଟିକେ ରାସ୍ତା ଦେଖ କେମିତି ହେଇଛି। ରାସ୍ତାଟା ଦେଖିକି ଟିକେ ବାଗେଇ ଦିଅ। ଆମେ କି ହଇରାଣ ହରକତ ହଉଛୁ, ଚହକ ବିକଳ ହଉଛୁ। ଭଙ୍ଗା ଜଳପ୍ରପାତ 5 କିଲୋ, ଏଇଠୁ ଆଉ 5 କିଲୋମିଟର। କିଣିକି ଆଣୁଥିବେ, ନଦୀରୁ ଉଠାଉଥିବେ।
ଇଏ ହେଉଛନ୍ତି ମାନସ ରଞ୍ଜନ, ଆମ ରାଇଡର। ଇଏ ହେଉଛନ୍ତି ବିକାଶ ରଞ୍ଜନ ସେନାପତି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହାଣ୍ଡିଭଙ୍ଗା ଜଳପ୍ରପାତରେ। ଏଇଠୁ ଆମେ ଏବେ ଚାଲି ଚାଲି ଯିବା ଜଳପ୍ରପାତ ପାଖକୁ। ରାସ୍ତା କେଡ଼େ କଦର୍ଯ୍ୟ ହେଇଛି। ଏଠିକି ଏତେ ଆସନ୍ତିନି ନା ଲୋକ, ସେଇଥିପାଇଁ ରାସ୍ତା ଠିକ୍ ନାହିଁ, ସଫାସୁତୁରା ନାହିଁ। ଯୋଡ଼ାରୁ ହାଣ୍ଡିଭଙ୍ଗା ପାଖାପାଖି ରହୁଛି 25ରୁ 28 କିଲୋମିଟର ବାଟ। ରାସ୍ତା ଏଡ଼େ ଖରାପ ଯେ ଘଣ୍ଟେ ଉପରେ ଲାଗିଯାଉଛି ଆସିବା ପାଇଁ। ଆମର ବାମ୍ବାରୀରୁ କାଳିମାଟି ଯାଏଁ ପୁରା ଖରାପ ରାସ୍ତା। ଏଠି କ୍ରସ୍ ହେବା ପାଇଁ କାଠରେ ପୋଲ ହେଇଛି। ଏଠି ଅନସେଫ୍ କଣ୍ଡିସନ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଝରଣା ପାଖରେ। ଏଇଟା ରହିଛି ହାଣ୍ଡିଭଙ୍ଗା ଜଳପ୍ରପାତ। ଚାଲି ଚାଲି ଥକି ଗଲିଣି।
ଏବେ ଆଉ ଟିକେ ପାଖକୁ ଯିବା। ଓ କହିବାକୁ ଗଲେ ଦେଖିବା ପାଇଁ ବେଶୀ କିଛି ନାହିଁ, ଖାଲି ଦେଖନ୍ତୁ ଝରଣାଟା, ପାହାଡ଼ ଉପରେ ପାଣି ଖସୁଛି। କିନ୍ତୁ ଏଠି ବସିଲେ ବହୁତ ଶାନ୍ତି ଲାଗୁଛି ନା? ଶାନ୍ତି ଲାଗୁନି ଜାଗାଟା? ମାନେ ଝରଣାର ଯେଉଁ ଶବ୍ଦ, ନେଚର ମେଡିଟେସନ, ବହୁତ ବଢ଼ିଆ ଲାଗୁଛି ଏଠି ବସିବା ପାଇଁ। କିନ୍ତୁ ଯେହେତୁ ଆମ ହାତରେ ସମୟ କମ୍ ଅଛି, ତ ଆମେ ଏଠି ଗୋଟେ ଘଣ୍ଟା ରହିବୁ, ତାପରେ ପଳେଇବୁ। କାହିଁକିନା ଆମେ ନାଇଟ୍ ଡ୍ୟୁଟି କାଲି କରିଛୁ। ନାଇଟ୍ ଡ୍ୟୁଟି କରିକି ଆସିକି ରୁମ୍ରେ ଆଉ ଶୋଇନୁ, ଡାଇରେକ୍ଟ ଏଠିକି ଆସିଯାଇଛୁ। ଆଉ ରାସ୍ତା ଯେଉଁ ଭଳିଆ ଏଠି ଖରାପ ଅଛି, ଆମକୁ ଯିବା ପାଇଁ ଗୋଟେ ଘଣ୍ଟାରୁ ଅଧିକା ଲାଗିଯାଉଛି। ଏଯାଏଁ କିଛି ଖିଆ ବି ଯାଇ ହେଇନି ଏଯାଏଁ। ତ ଆଉ 15-20 ମିନିଟ୍ ବସିବା, ବସିକି ପଳେଇବା। ଯାଇକି ସେଇଠି ଟିକେ ଛକରେ କ'ଣ ମିଳିବ ଟିକେ ନାସ୍ତା କରିବା। ନାସ୍ତା କରିକି ସିଧା ଯୋଡ଼ା ପଳେଇବା। ଆଉ ନା ଆଉ କ'ଣ କହୁଛନ୍ତି କୁହନ୍ତୁ। ଆଉ ସମସ୍ତେ ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିଦେବେ ଆହୁରି ବଢ଼ିଆ ହେବ। ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ଚେଷ୍ଟା କରିବି ଅଧିକରୁ ଅଧିକ ଜାଗା ମୁଁ ବୁଲିକି ଆପଣମାନଙ୍କୁ ଦେଖାଇ ପାରିବି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଭଳିଆ ରାଇଡ଼ିଂ ବ୍ଲଗ୍ସ, ଟ୍ରାଭେଲ୍ ବ୍ଲଗ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମ ଟିମ୍ ଯାଉନ, 3, 4, ମୋତେ ମିଶାଇକି 5।